ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିବେ, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଅଷ୍ଟବକ୍ର ମୁନି ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବା ଅନେକ ଶୂନ୍ୟବାଣୀ କଥା କହୁଛନ୍ତି, କିନ୍ତୁ ଆଜି ଏକ ଭିନ୍ନ କଥା କହିବେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆମ ଦର୍ଶକ ବନ୍ଧୁ ତ ଅନେକ ଆପଣଙ୍କୁ ଦେଖୁଛନ୍ତି, ଆଜି କ'ଣ ବାର୍ତ୍ତା ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ବନ୍ଧୁଙ୍କୁ କ'ଣ ବାଟ ଦେଖେଇବ? ଏନାଗି ତ ସବୁ କହିଛି, ନିଗମ ସଂସାର ପଥ ଅତି ଅଜଣା, ବାଟ ହୁଡ଼ିଲେ ବାଟୋଇ ହୋଇବୁ ବଣା। ଥରେ ଭୁଲିଗଲୁ କିରେ ମା ଗରଭେ, ନ ହେଜିଲୁ ଗୁରୁବାଣୀ ମତ ଗରବେ। ଆରେ ଏବେ ଜ୍ଞାନ ନେତ୍ରକୁ ଖୋଲିକି ଦୂରକୁ ଅନା, ଆଉ ପଛକୁ ଅନା ନା କ'ଣ ହେଇଯାଇଛି ସେ ଛାଡ଼ିଦେ ସେଗୁଡ଼ା, ଏ ଆଗକୁ ଆଗକୁ ଅନା, କ'ଣ କରିବୁ ସେଇ କଥା। ବର୍ତ୍ତମାନ ଏମିତିଆ ସମୟ ଆସିଯାଇଛି, ପରସ୍ପର ଭିତରେ ଘରେ ଘରେ ଘରେ, ଗ୍ରାମ, ଦେଶ, ସହର, ମଫସଲ ସବୁ ସ୍ଥାନରେ ମହାଭାରତ ଯୁଦ୍ଧରୁ ଯେଉଁ ଗୋଟେ ଓଳି ଯୁଦ୍ଧ ବାକି ରହିଥିଲା, ଯେମିତି ଶେଷ ହେଇଥିଲା, ସେମିତି ଏଇ ଲାଗେ ମହାଭାରତର ଯୁଦ୍ଧରୁ ଓଳିଏ ଯେମିତି ଥିଲା, ପରସ୍ପର ଭିତରେ ଖାଲି ରାଗ, ହିଂସା, ଅହଙ୍କାର, କୂଟ, କପଟ, ମିଥ୍ୟା ଚକ୍ରାନ୍ତ ଘୋର ଭୟଙ୍କର ରୂପ ଧରିଥିଲା। ଏଇ ଲାଗେ ବର୍ତ୍ତମାନ ସେଇ ବିପଦ ସାରା ବିଶ୍ୱବାସୀଙ୍କି ପଡ଼ିଛି। ଏଇନାଗେ କିଏ ଘର ଖଣ୍ଡେ କରୁଛି ତ କିଏ ଖାଇବାକୁ ମୁଠେ ପାଉନି, କିଏ କୋଠା ବାଡ଼ି ବାଡ଼ଉଛି ତ ତା ବିରୁଦ୍ଧରେ ଇଏ ଯାଉଛି, ହେ ସେ କୋଉଠୁ କଲା। ଆରେ ସେ ଯିଏ ଯାହା କରୁ, ଏଇ ଅଛି ଏଇ ବସଧା, କାହାରି ପ୍ରତି କେହି ହିଂସା କରନା। ଆଜିକାଲି କ'ଣ କରୁଛନ୍ତି, ସାମାନ୍ୟ ଘଟଣାରେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଭିତରେ ମହାଭାରତ କଳିକଜିଆ ଲାଗିଯାଉଛନ୍ତି, କେହି କାହାରିକି ମାନୁନାହାନ୍ତି। ଏତେ ଗୁଡ଼ିଏ ଲୋକ ଅଛନ୍ତି ଯେ ଏଇ ଯେମିତି ପୁରୁଷ ଲୋକ ଗୁଡ଼ା ଉତ୍ପାତ ହଉଛନ୍ତି, ଏ ସ୍ତ୍ରୀ ଲୋକ ଗୁଡ଼ା ବି ସୁଦ୍ଧା ସେମିତି ଉତ୍ପାତ ହଉଛନ୍ତି। କ'ଣ କଲେଣି, ମଦ ଖାଇଲେଣି, ଗଞ୍ଜେଇ ଖାଇଲେଣି, ଇଏ ସିଗାରେଟ ଟାଣିଲେଣି ଏଇ ସ୍ତ୍ରୀ ଲୋକ। ଆମେ ଦେଖିବା ଭିତରେ ଶିକ୍ଷିତ ମାନେ ବି ସୁଦ୍ଧା ଏମିତିଆ ହେଇଗଲେଣି। ଆଉ ଏମାନେ କେତେ ଗୁଡ଼ିଏ ସ୍ତ୍ରୀ ଲୋକ ଇଏ କ'ଣ କରିଛନ୍ତି, ମୁଁ ହେଙ୍ଗୁଳା, ଏ ମୁଁ ମଙ୍ଗଳା, ଏ ମୁଁ ତାରିଣୀ, ମୁଁ ସେ ଇଏ ଅମକ ବାଟ ମହାଶୁଣି, ସେ ଏଇମିତି କରିକି ଇଏ ସବୁ ମାତାଙ୍ଗି ହେଇକି ନାଚିଲେଣି। ଇଏ ଏକବାର ଦୁର୍ବାଡ଼ିଆକି ନାଚିଲେଣି। କ'ଣ ନାଚିଲେଣି ଶେଷ ବେଳରେ ନା ବା ମୁଁ ମଙ୍ଗଳା ଆସିଛି, ତୁ ମତେ ଜାଣିପାରୁନୁ, ତୁ ମତେ ଅମକ ଦେ, ତୁ ମତେ ଅମକ ଦେ, ବା ମୁଁ ହେଙ୍ଗୁଳା, ଏ ମୁଁ ବା ଶାରଳା।
ବାବା, ଏସବୁ ଘଟଣା କ'ଣ ଘଟିବ ନା ଆଗରୁ ଘଟି ଆସୁଛି?
ନାଇଁ ନାଇଁ, ଏଇଗୁଡ଼ା ଏ କଳି ଯୁଗର ଶେଷ ବେଳକୁ ଏଇଗୁଡ଼ା ଘଟେ। ଏ ଇଏ ଯେତେ ମହାଭାରତ ଯୁଦ୍ଧ ହେଇଥିଲା ଶେଷ ବେଳକୁ ଏଇମିତିଆ ହେଇଥିଲା, ଆଉ ଇଏ ସେଇମିତିଆ ହେଇଗଲାଣି। ଏଇ ଲାଗେ ସବୁ ମୁଁ ବଡ଼, ମୋ ଠାରୁ ଜ୍ଞାନୀ ନାହିଁ, ଏଇମିତିଆ ହେବେ। ଏମିତିଆ ହେଇକି ଶେଷ ବେଳକୁ କ'ଣ କରିବେ, ଏଇମିତି ଦେବାଦେବୀଙ୍କ ନାଁ କହିକି ଇଏ କୁହାଟିବେ, ଦେବାଦେବୀଙ୍କ ନାଁ କହିକି ଏଇ ଯେମିତି ଶୁଳିଆରେ ବଳି ଦେଉଥିଲେ ସେମିତି ବଳି ଦେବେ।
ବାବା, ଏଇ ଯୋଉ ସବୁ ଟିକେ ପୂର୍ବରୁ ଆପଣ କହିଲେ ଯାହା ହିଂସା ଭାବ ନ କରିବା ପାଇଁ, କିନ୍ତୁ ଅନେକ ଜାଗାରେ ଆମେ ତ ଦେଖିବାକୁ ପାଉଛୁ ଯାହା ମହାପୁରୁଷ ତ ବାଣୀ ଲେଖିଛନ୍ତି, କିନ୍ତୁ ଅନେକ ଜଣଙ୍କର ଯଦି ଛାତ ପଡ଼ିଲାଣି, ଯାହା ବାବା ପୂର୍ବ ଏପିସୋଡରେ କହୁଥିଲେ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଥରୁଛି।
ନାଇଁ ନାଇଁ, ସେଗୁଡ଼ା ହଉଛି ସେମିତିଆ ମନୋବୃତ୍ତି କରିବା ଉଚିତ ନୁହେଁ। ଆରେ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଯାହା କୀର୍ତ୍ତି କରିଯାଉଛି କରିଯାଉ, ସେଇଟା କୀର୍ତ୍ତି ତାଙ୍କର ଥାଉ, ଛୋଟିଆ ଜିନିଷଟେ ହେଇଥାଉ। କହିଛି ଏପରି କାମ କରିଯିବା ମରିରେ ଦୁନିଆ ଝୁରୁଥାଉ, ଯାହା କରିଯାଉଛ ତୁମ ନିଜ ବଂଶ ପାଇଁ କରିଯାଅ, ଆଉ ରାଗ ହିଂସା ଅହଙ୍କାର ଧରିକି ଇଏ କରନା, ନିଜ ବଂଶ ପାଇଁ କରନା, ଏଇ ସମାଜର ମଙ୍ଗଳ ପାଇଁ ସେବା ପାଇଁ କର। ଆଉ ସେଇ ବଂଶରେ ଯେମିତି ସେଇ କୀର୍ତ୍ତିଟା ରହିବ, ତୁମେ ନିଜେ ରହିକି ଆଉ ସତ ଜିନିଷ ମାଧ୍ୟମରେ ସତରେ ରହିକି ସେତିକି କର, ଶାନ୍ତି ଆସିବ। ନହେଲେ ବର୍ତ୍ତମାନ ତ ଇଏ ମାନେ ଥଳକୂଳ ନାହିଁ। ଏଇ ଲାଗେ ସ୍ତ୍ରୀ ଲୋକ ଗୁଡ଼ା ମାତାଙ୍ଗି ହେଇକି ନାଚିଲେ, ଏ ପୁରୁଷ ଲୋକ ଗୁଡ଼ା ମଦ ଖାଇକି ମାତାଲ ହେଇକି ନାଚିଲେ।
ବାବା, ଏଇ ସବୁ କଳିର ପ୍ରଭାବ।
କଳିର ପ୍ରଭାବ। ଏଗୁଡ଼ା ହଣା ମରା ହେଇକି ମରିଯିବେ, ଆଉ କେହି କାହାରିକି ଇଏ କରିବେନି। ଏ ମଦ ପିଇବେ ଆଉ ମାଡ଼ଗୋଳ ହେବେ, ହଣା ମରା ହେବେ, ଏ ନିଜ ନିଜ ଭିତରେ ମଦ ଖାଇଦେବେ, ନିଶା ଖାଇଦେଇକି ଅଛି କି ନାହିଁ ନିଜ ଦେହି ମରେ ମରିବ, ଦରେ ଦରିଦ୍ର ହବ। ମଦ ଖାଇଦେଇକି ଏ ମାତାଙ୍ଗି ହେଇକି ନାଚିବ।
ବାବା, ତାହେଲେ ଆପଣ କହୁଛନ୍ତି କଳିଯୁଗ ସରିବ?
ସମାଜର କଳଙ୍କ ହେଇମାନେ। ଆଉ ଏଇଟା ଲାଷ୍ଟ ବେଳରେ କଳିଯୁଗ ସରିଯିବ, ଆଉ ସତ୍ୟ ଯୁଗ ଆସିଯାଉ ବାପା, ଦେଖିବୁ ବଞ୍ଚିକି ରହିବ ତମେ କେତେ ଜଣ। ଆଉ ସତ୍ୟର ଶାନ୍ତିର ପ୍ରତିଷ୍ଠା ପାଇଁ ଦେଖିବ ସତ୍ୟ ଯୁଗରେ ପରସ୍ପର ଭିତରେ ଆମେ କିଏ କିରେ? ଆମର ଧର୍ମଶାସ୍ତ୍ର ଗୀତା, ଆମେ ସାରା ପୃଥିବୀବାସୀ ଗୋଟିଏ ପରିବାର।
ବାବା, କଳି କଣ ଆମଠାରୁ ଦୂରେଇ ଯିବ?
ଶୁଣ, କଳି ଦୂରେଇ ଯିବନି କାହିଁକି? ଆମେ କହିଛି ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ସକଳେ ଆମେ ଭାରତବାସୀ ଗୋଟିଏ ମାର ସନ୍ତାନ। ଆମେ ସମସ୍ତେ ଗୋଟେ, ଆମେ କାହିଁକି ଘୃଣା କରୁଛେ?
ବାବା, ଏଇଠି ବା ସନାତନୀ ମାନଙ୍କୁ ମରାଗଲାଣି ମାରିକି।
ଆହୁରି ମରିବେ, ମରି ନାହାନ୍ତି।
ବାବା, ଆମ ଧର୍ମର ସନାତନୀ ମାନଙ୍କୁ ମାରି ଦିଆଯାଉଛି।
ସନାତନ ଧର୍ମ ଏ ଗୀତା ଆକୁ ଇଏ ମାରିବେ, ମାରିବେ, ମରିବେ, ନିଜେ ମରିବେ। ଦେଖୁନୁ ଗୋଟିଏ କଥା ଦେଖୁନୁ, ଏମାନେ ମାରିଛନ୍ତି ଆଗରୁ। ଆରେ ହିନ୍ଦୁ କଣ କରୁଛି? ମୁସଲମାନ କଣ କରୁଛି? ମୁସଲମାନ ଗୋରୁ କାଟିକି ଖାଉଛି। ତାଙ୍କ ଆଲ୍ଲା କହିଛି ଇଏ ଗୋରୁ କାଟେ ଖା, ଏଇ ଜୀବଜନ୍ତୁ ଗୁଡ଼ାକୁ ମାରେ, ଆଲ୍ଲା କହିଛି। ଆଉ ଇଏ ଖ୍ରୀଷ୍ଟିଆନ ମାନେ ତାଙ୍କ ଧର୍ମରେ କହିଛନ୍ତି ଯୀଶୁ ଖ୍ରୀଷ୍ଟ, ଆରେ ମଇଁଷି ମାରିକି ଖାଇବ, ଏ ଯେତେ ଜୀବଜନ୍ତୁ ଅଛି ମାରିକି ଖାଇବ, ଆଉ ତାଙ୍କ ଝିଅ ବୋହୂ ଗୁଡ଼ାଙ୍କୁ ନେଇକି ଇଏ ଯାଚିକି ଦବ, ଆସ ଆମ ଧର୍ମକୁ ଆସ, ଆମେ ଖାଉଛୁ ତମେ ଖାଅ, ଏଇରା କରିବ।
ବାବା, ଏଇସବୁ କଣ କଳିଯୁଗର ଲକ୍ଷଣ ନା ଶେଷର ଲକ୍ଷଣ?
ଏଇଟା ଶେଷ ଲକ୍ଷଣ। ଏଇଟା ଯଦି କହିଛି ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟ, ଆରେ ବୌଦ୍ଧ ମାନେ କରୁନାହାନ୍ତି, ଜୈନ ମାନେ କରୁନାହାନ୍ତି, କାହିଁକି? ସେମାନେ ଧର୍ମରେ ଅଛନ୍ତି। ଏଇମାନେ ଯଦି ସବୁ ଗୋଟିଏ ହେଇଯିବେ, ତାହେଲେ ଯାଇକି ସାରା ପୃଥିବୀରେ ଶାନ୍ତିର ପ୍ରତିଷ୍ଠା ହେଇପାରିବ ବାପା। ଏଇଟା ଗୋଟେ କଥା, ଲାଷ୍ଟ କଥା ଶୁଣିଥା। କାହିଁକି ଦେଖେ, ଆରେ ଏଇ ଯୋଉ ଏଇ ଲାଗେ ଶୁଳିଆ, ଆରେ ଯୋଉ ଯେତେ ଜୀବଜନ୍ତୁ ସବୁ ହାଣିକି ମାରି ଦେଇକି ଖିଆ ହଉଛି।
ବାବା, ଏଇ ଯୋଉ ସବୁ ଘଟଣା ଘଟୁଛି ବାବା, ଏଇ ସବୁ କଣ ଆଗକୁ ଏମିତି କିଛି ଭୟଙ୍କର ବିପତ୍ତି ଅଛି?
ଆ ପରକୁ ବହୁତ ବିପଦ, ଆହୁରି ବିପଦ। ଇଏ ତ ଯୋଉ ମଣିଷ ହାଣୁଥିଲେ ସେଇ ମଣିଷ ହାଣିବେ। ଆଉ ଯୋଉ ପରସ୍ପର ଭିତରେ ହିଂସା, ଆହୁରି ହିଂସା ବଢିବ। ଇଏ ଗୋରୁ, ଛେଳି, ମେଣ୍ଢା, ଏ ଯୋଉ ମଇଁଷି, ଆକୁ ମାରିକି ଖାଇବେ ଆହୁରି, ଏଇ ଆଶା କରିଛନ୍ତି। ଆଉ ବର୍ତ୍ତମାନ ଆମର ହିନ୍ଦୁସ୍ତାନ ହେଇଯାଇଛି, ଭାରତ ରୁଷିଆ ବନ୍ଧୁ ହେଇକି ଗୋଟେ ଏକାଠି ହେଇଯାଇଛନ୍ତି। ଏଇ ଲାଗେ ଗୀତା ଧର୍ମ ପ୍ରଚାର କରୁଛନ୍ତି। ଆମର ଶ୍ରେଷ୍ଠ ଶାସ୍ତ୍ର ଗୀତା ପ୍ରଚାର କରୁଛନ୍ତି। ଯଦି ସାରା ପୃଥିବୀରେ ଏଇ ଗୀତାର ଅର୍ଥଟାକୁ ବୁଝିବ, ଯିଏ କୋରାନରେ ଲେଖା ହେଇନାହିଁ, କୋରାନରେ ଲେଖା ହେଇଛି କି ଗୋରୁ କାଟିକି ବିକିବ ଖାଇବ ନା ବେପାର କରିବ? ନା ବାଇବେଲରେ ଲେଖା ହେଇଛି ଏଇ ଖ୍ରୀଷ୍ଟିଆନ ମାନଙ୍କର ଏଇ ମଇଁଷି ମାରିବ, ଗୋରୁ ଛେଳି ମାରି ଖାଇବ, ଏଇଗୁଡ଼ା କରିକି ତମେ ଏ ସମାଜକୁ ବଦଳେଇ ଦବ ନା? ଏଇ ହିନ୍ଦୁମାନଙ୍କୁ ବର୍ବାଦ କରିଦେଇ ସାରିଛନ୍ତି ସେମାନେ। ଯଦି
ବାବା, ଏହାର ପରିବର୍ତ୍ତନ କେମିତି ହବ?
ଆମେ ଗୋଟିଏ ମାର ସନ୍ତାନ।
ପରିବର୍ତ୍ତନ କେମିତି ହବ?
ଆଉ ପରିବର୍ତ୍ତନ ହବ ଏକମାତ୍ର ଗୀତା ଆଉ ଭାଗବତ ପାଠ କର। ପ୍ରତ୍ୟେକ ଷ୍ଟେଟରେ, ସାରା ବିଶ୍ୱରେ ଏଇ ଗୀତା ପ୍ରଚାର ହଉ। ଏଇ ଗୀତା ପ୍ରଚାର ଲାଗି ମୁଁ ଆଜି ପର୍ଯ୍ୟନ୍ତ ଲାଗି ଲାଗିକି ବହୁତ ବାରମ୍ବାର ସବୁ ଶୁଣଉଛୁ, ହେଲେ ଆମ କଥାକୁ କେହି ଶୁଣିବାକୁ ନାହିଁ।
ବାବା, ପ୍ରତିଟି ମୁହୂର୍ତ୍ତରେ ବା ବିପଦ ଆସିକି ଛିଡା ହଉଛି।
ବିପଦ ଆସି, ବିପଦ ଉପରେ ବିପଦ ଆସିକି ପହଞ୍ଚିବ। ଆମେ ଯଦି ଅର୍ଥ ନ ବୁଝିକି ବଣା ହବା, ସେମିତି ଆମେ ବଣା ହେଇଯିବା, ଆହୁରି ବଣା ହବା। ସେଥିଲାଗି ଆମେ ଏଥିରୁ ମୁକ୍ତି ହବା କେମିତି, ସେ ବାଟଟାକୁ ଧରିବା ଦରକାର। ଏକମାତ୍ର ଧର୍ମଶାସ୍ତ୍ର ଗୀତା ବୁଝ, ବୁଝାଅ, ତା ଭିତରେ କ'ଣ ଅଛି। ସେଇ ବେଦ, ବେଦରୁ ଉପନିଷଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ତାର ସାର ଅଂଶ ଆଣିକି ରଖି ଦିଆଗଲା ବେଦର ସୌରଭ ବେଦ, ତାର ସାର ଅଂଶ ଆଣିକି ରଖି ଦିଆଗଲା ଗୀତା, ଗୀତାର ସାର ଅଂଶ ଆଣିକି ରଖିଦିଆ ଗୀତା। ଗୀତା ସମ୍ପୂର୍ଣ୍ଣ ଭାବରେ ତାକୁ ବ୍ୟାଖ୍ୟା କରି ନହବା ପରେ ଭାଗବତ ଗ୍ରନ୍ଥ ଲେଖାଗଲା। ଇଏ ଅଗାଧ ସମୁଦ୍ର, ଆକୁ ପଢ଼, 700 ଶ୍ଲୋକ ପଢ଼, ବୁଝ, 18ଟି ଅଧ୍ୟାୟ ପଢ଼, ବୁଝ, ତୁମେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବ। ଜୀବଜନ୍ତୁ କିଏ ଜାଣିପାରିବ? ପଶୁ ପକ୍ଷୀ କିଏ ଜାଣିପାରିବ? ହିନ୍ଦୁ କ'ଣ, ମୁସଲମାନ କ'ଣ? ଆରେ ତମେ ସବୁ ମଣିଷ ଜନ୍ମ ହେଇଛ, ସବୁ ଏଇ ନର ଶରୀର, ତୁମେ ଯିଏ ମୁଁ ସିଏ, ସମସ୍ତେ ଆମେ ଗୋଟିଏ ମାର ସନ୍ତାନ। ଆମ ବାପା ମା ଆମକୁ ଶୁଦ୍ଧ ଖାଦ୍ୟ ଦେଇକି, ଆମକୁ ମା ଲକ୍ଷ୍ମୀ ଠାକୁରାଣୀ ଖାଦ୍ୟ ଦେଇକି ଆମକୁ ବଢ଼େଇଛନ୍ତି। ଆମେ ଯଦି ସବୁ ଏକ ହେଇଯିବା, ଆମେ ଯଦି ଜାଣିବା ପରେ ଆମେ ଯଦି ପରିବର୍ତ୍ତନ ହେଇଯିବା। ଆରେ ରତ୍ନାକର ଖଣ୍ଟଟା ବାଲ୍ମୀକି ଋଷି ହେଇଗଲା, 7 ଖଣ୍ଡ ରାମାୟଣ ଲେଖିଲା।
ବାବା, ତାହେଲେ ଆପଣ କହୁଛନ୍ତି କଳିଯୁଗ ଶେଷ ହେବ?
କଳିଯୁଗ ଶେଷ, ଆଉ କଳିଯୁଗ ଶେଷ। ଏଇ ଲାଗେ ଲୋକେ ଏଇ ଖଳବଳ ହେଇଯିବେ। କହିଛି ଯେମିତି ପୋଖରୀ ଗୋଟେ ଅଛି, ଉଦାହରଣ ଦଉଛି, ପୋଖରୀ ଗୋଟେ ଅଛି, ସେ ପୋଖରୀରେ କ'ଣ ହେଇଛି କହନି? ପାଣି ଅଛି। ଭୟଙ୍କର ବର୍ଷା ହେଲା, ପାଣି ଆଉ ପଶିଗଲା, ନୂଆ ପାଣି। ନୂଆ ପାଣି ପଶିଗଲା ଯେତେବେଳେ, ସେ ମାଛ ଗୁଡ଼ା ଯାହା ଥିଲେ ଜୀବଜନ୍ତୁ, ସେ ବାହାରିକି ଆସିକି ପଦାରେ ଫଡ଼ଫଡ଼ିକି ପଡ଼ୁଛନ୍ତି।
ବାବା, ଯିଏ ହିଂସା କରୁଛି ସେ ବା ବହୁତ କାୟା ବିସ୍ତାର କରୁଛି।
କାୟା ବିସ୍ତାର ନାହିଁ। ସିଏ ଯିଏ ଯେତେ ହିଂସା କରିବ ସିଏ ସେତେ ତଳକୁ ଯିବ, ଯିଏ ଯେତେ ଟାଉଟର କରିବ ସିଏ ସେତେ ଅଧପତନକୁ ଗତି କରିବ।
ବାବା, ସିଏ ବା କହୁଛି ମୁଁ ଶ୍ରେଷ୍ଠ।
ନାଇଁ ନାଇଁ, ସେ ଶ୍ରେଷ୍ଠ ନୁହେଁ, ସିଏ ନଷ୍ଟ। ବାବା, ଶ୍ରେଷ୍ଠ ନୁହେଁ, ସେମାନେ ହେଲେ ନଷ୍ଟ। ତାକୁ ସେଥିଲାଗି।
ବାବା, ସିଏ ବା କହୁଛି ମତେ ସମସ୍ତେ ଡରିକି ରହିବେ।
ନାଇଁ ନାଇଁ, ତାଙ୍କୁ ଡରିବ କିଏ? ତାଙ୍କୁ ତ ତା ନିଜ ଘରେ ଡରିବେନି, ଆଉ କେହି ମାନିବେନି, ଏମିତିଆ ହବ। ସେ ଯାହା କରୁଥିବ ସେଥିରୁ ପଳେଇବ ଆଉ।
ତାର ପତନ ହବ ବାବା?
ଅଧପତନ ହେଇଯିବ, ଆଉ ତାଙ୍କୁ କେହି ରକ୍ଷା କରିପାରିବେନି। ଦେଖୁନୁ ବାପା, କେମିତି ସବୁ ଭିଜିଲାନ୍ସ, CID, crime branch, CBI ଏମାନେ ଧରୁନଥିଲେ, ଏବେ ଦି ଦି ଜଣିଆ ଧରିଲେଣି।
ଆଗକୁ ଯଦି ସମସ୍ତଙ୍କୁ ଧରିବେ ଆଉ କଙ୍କାଳେ ମାଡ଼ ଦେବେ, ଠିକ ବାଟକୁ ଯିବେ। ଏଗୁଡ଼ା ବା କ'ଣ କରୁଛନ୍ତି କହନି? ଏ ଭିଜିଲାନ୍ସରେ ଯିଏ, ସିଆଇଡିରେ ଯିଏ, କ୍ରାଇମ ବ୍ରାଞ୍ଚରେ ଯିଏ, ସ୍ପେସିଆଲ ବ୍ରାଞ୍ଚରେ ଯିଏ ରହୁଛନ୍ତି, ଏମାନଙ୍କ ଭିତରେ ଯିଏ ଛୋଟ ଲୋକ ଅଛନ୍ତି, ସେମାନେ କୋଟିପତି ହବାକୁ ବସିଲେଣି ଆସ୍ତେ ଆସ୍ତେ। ଆମେ ଏଇଠୁ ମାରିକି ନେଇଯିବା।
ବାବା, ସମୟ ସାପେକ୍ଷ, ବାବା, ସମୟ ସାପେକ୍ଷ ଶେଷରେ କ'ଣ କହିବେ? କଳି ଯେହେତୁ ସରିବ ଆପଣ କହୁଛନ୍ତି, କଳି ଅନେକ କ୍ଷୟକ୍ଷତି ଘଟେଇ ଦେଇକି ତାର ଯିବ। ଆଉ ଯେଉଁମାନେ କହୁଛନ୍ତି ନିଜେ ନିଜେ ମୁଁ ହିଂସା କରିକି ଆମେ ଶ୍ରେଷ୍ଠ, ସେ କେବେ ଶ୍ରେଷ୍ଠ ହେଇପାରିବେନି। ଅହିଂସା ହିଁ ପରମ ଧର୍ମ।
କଳି ଯୁଗ ନୁହେଁ, କରିକି ଦେଖେଇବା ଯୁଗ। କହି ଦେଖା ଯୁଗ ବାବୁ ଯାଇଅଛି ଚାଲି, କରିକି ଦେଖେଇବା ଯୁଗ ଆଜି ପଡ଼ିଅଛି ଖାଲି। କେହି ଛଦ୍ମବେଶ ଧରନା, ମୂଷାଙ୍କୁ ଧରିବା ପାଇଁ ବିଲେଇ ବାବାଜୀ ମନ ଭୁଲା କଥା କହି ଗୋଟାକାତେ ବୁଲୁଛନ୍ତି ଆଜି। ଖାଣ୍ଟି କିଏ କାଣ୍ଟି କିଏ ବୁଝିବା କାମରୁ କି ମିଳିବ ଆମକୁ ସେ ବଡ଼ ବଡ଼ ନାମରୁ ସେ।
କିନ୍ତୁ ବାବା, ଆମେ କ'ଣ କହିବା ଲାଷ୍ଟରେ ଶେଷକୁ ଆମ ଦର୍ଶକ ବନ୍ଧୁମାନଙ୍କୁ? ଅହିଂସା ପରମ ଧର୍ମ।
ଅହିଂସା ପରମ ଧର୍ମ। ହିଂସା କାହାରି ପ୍ରତି କେହି ହିଂସା କରନା। ରାଗ, ହିଂସା, ଅହଙ୍କାର, କୂଟ, କପଟ, ମିଥ୍ୟା, ଚକ୍ରାନ୍ତ ଏ ଶରୀରକୁ କାଳ ତୁଡ଼ାକୁ ଅଗ୍ନି ଦହନ କଲା ଭଳି ଏତେ ବଡ଼ ଶକ୍ତି କି ସେ ଧ୍ୱଂସ କରିଦଉଛି। ସାବଧାନ ହେଇଯାଅ, ସମସ୍ତେ ଆମେ ଗୋଟିଏ ମାର ସନ୍ତାନ।
ବାବା, ଯିଏ ହିଂସା କରୁଛନ୍ତି ସେ
ନିଜେ ନିଜେ ଧ୍ୱଂସ ହେଇଯିବେ। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅବା ଅଛି ତୋର ପ୍ରତିବାଦୀ? କେହି ନାହିଁ ରେ ବାପା।
ବାବା,
ସବୁ ଖାଇକି ହାତ ଧୋଇବା ପାଣିରେ, ପାଣି ଖାଇକି ହାତ ଧୋଇବୁ କୋଉଠି? ଆରେ ଧାଇଁବୁ କେତେ ବାଟ? ଆଉ ଥକା ହେଇଯିବୁ ନା? ସେତେବେଳେ ଗୋଟେ ଘୋଷରା ଘୋଷାରି ଦେବେ, ଜୟ ଜଗନ୍ନାଥ, ଜୟ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ରହୁଛୁ। ବୁଝିବା ଲୋକ ଯିଏ, ସେ ନିଶ୍ଚୟ ଏ କଥାରୁ ଅନେକ ବୁଝିଯିବେ। ଏଇଠି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।